ଆଗକୁ ଆପଣଙ୍କର ବାତ୍ୟା ଆସୁଛି, କେମିତି ଆମେ ନେବୁ ସେଫ୍ଟି? ଆମେ ନେଇପାରୁଛୁ ସେଫ୍ଟି, କିନ୍ତୁ ପିଲାମାନେ ଆମର ଭୋ ଭୋ ହେଇ କାନ୍ଦୁଛନ୍ତି।
ଯେମିତି ଆର୍ମି ବାଲା ବର୍ଡର ଜଗୁଛନ୍ତି, ଆମ ଯୋଗୁଁ ଅଲ୍ ଓଡ଼ିଶା ଆଲୋକିତ ହେଉଛି।
ବିଦ୍ୟୁତ ବିଭାଗ ଗୋଟେ ଆପାତିତକାଳୀନ ବିଭାଗ, ଆଜି ନିଷ୍ପେଷିତ, ନିର୍ଯାତିତ, ଅତ୍ୟାଚାରିତ। ପୂର୍ବ ସରକାର ସମୟରେ ଏ ଘଟଣା ଘଟିଥିଲା, ବର୍ତ୍ତମାନ ସରକାର ସମୟରେ ମଧ୍ୟ ସେଇ ଘଟଣା ଦୋହରା ଯାଉଛି।
ଟାଟାକୁ ସହଜ କରିବା ସହିତ ଉପଭୋକ୍ତାମାନଙ୍କୁ ଆଲୋକ ଦେଉଛି, ସିଏ ଆଜି ଅନ୍ଧାରରେ ବସିଛି। ପାଲ ଖଣ୍ଡେ ଭାଙ୍ଗି ବନ୍ଧେଇ ଦେଲେନି କି ଷ୍ଟ୍ରାଇକ୍ କରବନି।
ଛୋଲୁ, ଯେତେବେଳେ ଆମର ଦେଶ ସ୍ୱାଧୀନତା ହେଇନଥିଲା ସେତେବେଳେ ଆମେ ପରାଧୀନ ଥିଲୁ। ଏବେ ଭାବୁଛୁ ଆମେ ଓଡ଼ିଶାର ପିଲା ହେଇକିରି ଏବେ ବି ଆମେ ପରାଧୀନ ହେଇକି ଅଛୁ, କାରଣ ଏମାନେ ଆମ ଉପରେ ଜୁଲମ କରୁଛନ୍ତି। ଆମେ ସ୍ୱାଧୀନ ପାଉନୁ। ଓଡ଼ିଶାର ପିଲା ହେଇକିରି, ଓଡ଼ିଶାର କମ୍ପାନୀ, ଓଡ଼ିଶାର ଇଲେକ୍ଟ୍ରିସିଟି ହେଇକିରି ଆମେ ସ୍ୱାଧୀନ ପାଉନୁ ଆଜ୍ଞା।
ସିଧାସଳଖ ଆସନ୍ତୁ, ଇଏ ରାଜଧାନୀ ରାଜରାସ୍ତାରେ ହଜାର ହଜାର ପରିମାଣରେ ବର୍ତ୍ତମାନ କର୍ମଚାରୀମାନେ ବସିଛନ୍ତି, ଇଲେକ୍ଟ୍ରିକ୍ କର୍ମଚାରୀମାନେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଅସୁବିଧା, କ'ଣ ରହିଛି ତାଙ୍କର ସୁବିଧା। ସିଧାସଳଖ ଆସନ୍ତୁ ଆଜ୍ଞା। ଭାଇ, ପ୍ରକୃତରେ ଇଏ ଯେଉଁ ଘଟଣା ଘଟିଛି ଆଜି, କ'ଣ ପ୍ରକୃତରେ ଘଟଣା ଘଟିଛି, ଆମେ ସିଧାସଳଖ ଭାଇଙ୍କ ସହିତ କଥା ହେବା।
ଆମର ଚାକିରି ଷ୍ଟ୍ରାଇକ୍ ପାଇଁ ଆମେ 15 ବର୍ଷ ଦିଗରେ କଟି କାମ କଲୁ।
ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମୋର ନାଁ ହେଲା ରମେଶ ଚନ୍ଦ୍ର ଓଝା।
ହଁ।
ମୁଁ ହେଲା ଟାଟା କର୍ମଚାରୀ, ଷ୍ଟ୍ରାଇକ୍ କର୍ମଚାରୀ, ସେ କାମ କରିଯାଉଛି।
ଆଜ୍ଞା।
କହିଲ ନା।
କହିପାରିବେ ଭାଇ, ଆସନ୍ତୁ।
ନା, ଅବିନାଶ ସ୍ୱାଇଁ।
ଜୋର କହିବେ।
ଅବିନାଶ ସ୍ୱାଇଁ।
ଆପଣଙ୍କ ନାଁ ଅବିନାଶ ସ୍ୱାଇଁ?
ଆଜ୍ଞା।
ଆଜ୍ଞା, କ'ଣ ହେଇଛି ଘଟଣା?
ଆମେ ଦୀର୍ଘ 15 ବର୍ଷ ହେବ ରହିଲୁଣି କଣ୍ଟ୍ରୋଲ ରୁମ୍ରେ, 33/11 କଣ୍ଟ୍ରୋଲ ରୁମ୍ରେ, କିନ୍ତୁ ଏ ପର୍ଯ୍ୟନ୍ତ ସେସବୁ ଥିଲା ତା ଅଣ୍ଡରରେ ବି କାମ କରିଛୁ।
ଆଜ୍ଞା। ଆଜ୍ଞା। ଥିଲୁ।
ଫନି, ବାତ୍ୟା, ହୁଡ଼ୁହୁଡ଼ୁ ସବୁ ଟାଇମ୍ରେ ଆମେ କାମ କରିଛୁ।
ହଁ।
କିନ୍ତୁ ବର୍ତ୍ତମାନ ଟାଟା ପାୱାର ନେଲା ପରେ ଆମକୁ ଅଣଦେଖା କରୁଛି ଯେ କି ଆମକୁ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେଉନାହିଁ।
ହଁ।
ସେ ଆମକୁ ଅଣଦେଖା କରି ଚାଲିଛି।
ଅଣଦେଖା କ'ଣ କରୁଛନ୍ତି ଅଣଦେଖା?
ଆମକୁ 10-12 ହଜାର ଟଙ୍କା ଦରମା ଦେଉଛି, ଯେଉଁଠିକି ଆଜ୍ଞା ଯେଉଁ ଷ୍ଟାଫ୍ ମାନେ 50-60 ହଜାର ଦରମା ପାଉଛନ୍ତି, ଆମେ କିନ୍ତୁ 10-12 ହଜାର ଟଙ୍କା ଜୀବନକୁ ପାଣି ଛଡ଼େଇ କାମ କରୁଛୁ।
ହଁ। ହଁ। ହଁ।
ଇଲେକ୍ଟ୍ରିକ୍ ବିଭାଗରେ ଆମେ ଯେହେତୁ କାର୍ଯ୍ୟ କରୁଛୁ ଆଜ୍ଞା, କଷ୍ଟ ଯେଉଁ କଷ୍ଟ କି ଆଜ୍ଞା ଆମେ ଯେଉଁ କଷ୍ଟଟି ଆଜ୍ଞା ଆମେ କରୁଛୁ, ଆମର ଘରର ପରିବାର ସମସ୍ତଙ୍କ ମେଡ଼ିସିନ ଖର୍ଚ୍ଚ ବି ଆମେ କରିପାରୁନୁ।
ଇଲେକ୍ଟ୍ରିକ୍ ବିଭାଗରେ କ'ଣ କିଏ କହିପାରିବେ? ହଁ। ନାଇଁ।
10-12 ହଜାର ଟଙ୍କାରେ ଆମେ ବହୁତ ଦୁଃଖ କଷ୍ଟ ଚଳୁଛୁ। ସେଥିପାଇଁ ଆମେ ଟାଟା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ବିଫଳ ହୋଇ ରହୁଛୁ।
ଆଚ୍ଛା।
ଆମ କଥାକୁ ସେ ଅଣଦେଖା କରୁଛନ୍ତି ଆଜ୍ଞା।
ହୁଁ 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 ଶୁଣୁନାହାନ୍ତି? କେତେ ବର୍ଷ ଧରିକି ଆପଣ?
ନାଇଁ ଆଜ୍ଞା, ଆମେ 15 ବର୍ଷ ହେବ ରହିଲୁଣି।
ବର୍ତ୍ତମାନ କେତେ ପାଉଛନ୍ତି ଦରମା?
10-12 ହଜାର ଟଙ୍କା ଦରମା ପାଉଛୁ।
10। ଆଚ୍ଛା, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ମୁଁ ପର୍ସନକୁ ଅନୁରୋଧ କରିବି ମୋ ଭାଇଙ୍କୁ, ସେ ଟିକେ କ୍ୟାମେରା ଆଗକୁ ନେବେ। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ବିଶ୍ୱଜିତ ମହାନ୍ତି, ମୁଁ ପାରାଦୀପ ଡିଭିଜନର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ହେଇଛି ଘଟଣା?
ଆମେ ଦୀର୍ଘ 15 ବର୍ଷ ହେଲା 3000 ଟଙ୍କାରୁ କାର୍ଯ୍ୟ ଆରମ୍ଭ କରି ଆଜିକି 15 ବର୍ଷ ହେଲା ସେଇ 10-12 ହଜାର ଟଙ୍କାରେ ରହିଯାଇଛୁ। ଯେଉଁ ଜାଗାରେ ଆଗରୁ ଯେତେବେଳେ ଆମେ ଷ୍ଟାର୍ଟିଂ ଥିଲା, ସେତେବେଳେ ସେସୁ ଥିଲା, ସେତେବେଳେ 8 ଜଣ ଯେଉଁ ଜାଗାରେ କାମ କରୁଥିଲୁ, ଇଏ ଟାଟା ଆମକୁ 4 ଜଣରେ କାମ କରାଉଛୁ।
ଆଚ୍ଛା।
ଅଧା ପଇସା ସେବାଗିଆ ବଞ୍ଚେଇଲା।
ଆଚ୍ଛା।
ହଁ, ତାପରେ ପୁଣି କ'ଣ କରୁଛି ନା EPF ESI କୌଣସି ଠିକ୍ ନାହିଁ। ଯଦି କୌଣସି ପିଲା ନା ଆମେ ତୁମକୁ ଆଉଟ୍ କରିଦେବୁ। ଯେଉଁ ଜାଗାରେ କି ଯେମିତି କୁହନ୍ତିନି ଭାତ ହାଣ୍ଡି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଆମେ ସେଇ ଭାତ ହାଣ୍ଡିରେ କାମ କରୁଛୁ। ଯେମିତି ଆର୍ମି ବାଲା ବର୍ଡ଼ର ଜଗୁଛନ୍ତି, ଆମ ଯୋଗୁଁ ଅଲ୍ ଓଡ଼ିଶା ଆଲୋକିତ ହେଉଛି, କିନ୍ତୁ ଆମେମାନେ ହିଁ ଆମକୁ ଏମାନେ ଅନ୍ଧାରରେ ରଖୁଛନ୍ତି।
ଆଚ୍ଛା।
ଆମେ ଆମ ପରିବାର ପୋଷି ପାରୁନୁ। ଯେଉଁ ଅଶାନ୍ତି ଯୋଗୁଁ ବହୁ ପିଲାମାନେ ବି ଆମଠାରୁ ଛାଡ଼ିକିରି ଚାଲିଗଲେଣି, ଚାକିରି ବି ଛାଡ଼ି ଦେଉଛନ୍ତି। କିନ୍ତୁ ଏ ସରକାର, ଯେ ପୂର୍ବ ସରକାର ବି ଆମ ସହିତ ଏଇଭଳିଆ ହଇରାଣ କରିଛି ଆମକୁ, ଏବଂ ଏବେ ନୂଆ ସରକାର ଆସିଛି, ସିଏ ବି ଏଇଭଳିଆ। ଆମେ ଆଜି ନୁହଁ, 15 ବର୍ଷ ହେଲାଣି, ମାନେ ଚିନ୍ତା କରନ୍ତୁ, ବର୍ଷକୁ 4-5ଟା ଷ୍ଟ୍ରାଇକ୍ କରୁଛୁ। ଏମାନେ ଲିଖିତ ଆକାରରେ ଆଜି ନାହିଁ କାଲି କରିଦେବୁ, ପରଦିନ କରିଦେବୁ, କିଛି କରୁନାହାନ୍ତି। ତେଣୁ ଆଜି ଆମେମାନେ
କାହାକୁ କାହାକୁ ଜଣେଇଛନ୍ତି? କିଏ କରିଦେବ ବୋଲି ଆଜି କରିଦେବେ କାଲି କରିଦେବେ, କିଏ କହୁଛି?
ନବୀନ ପଟ୍ଟନାୟକ ପ୍ରଥମ, ତାପରେ ରହିଯା ମୋହନ ସରକାର।
ହଁ। ହଁ।
ଯେଉଁ ମୋହନ ସରକାର କିଛି ଦିନ ପୂର୍ବରୁ କହିଥିଲା, ମୁଁ ଯଦି ଆସେ, ସରକାର ମୋର হয়, ତାହେଲେ ମୁଁ ନିଶ୍ଚିନ୍ତରେ ସମସ୍ତଙ୍କୁ ରେଗୁଲାର କରିବି।
ଆଚ୍ଛା।
ତାପରେ ଆମର ସେସୁ ଯେତେବେଳେ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଧୀନରେ ଥିଲା, ସେତେବେଳେ ଯେଉଁ ସୁବ୍ରତ ମିଶ୍ର ଯିଏ HR ଥିଲେ, ଅବିକା ଟାଟାର ଯେଉଁ HR କି CEO ସମସ୍ତେ ଜାଣିଛନ୍ତି ଯେ ଏ ପିଲାମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି, କମ୍ ଦରମାରେ ଚଳୁଛନ୍ତି। ଅବିକା ଆମ ଯେଉଁ ପୋଷ୍ଟରେ ଅଛୁ, ସେ ପୋଷ୍ଟର ଦରମା ମିନିମମ୍ 50,000, କିନ୍ତୁ ଇଏ ଆମକୁ 10,000 ଟଙ୍କାରେ କାମ କରାଉଛି। ପୁଣି ଯେଉଁ ଜାଗାରେ 8 ଜଣ କାମ କରିବା କଥା, ସେ ଜାଗାରେ 4 ଜଣ। ଆପଣମାନେ ଜାଣୁଥିବେ, ଏ ଟାଟାର ନାଁ ଅଲ୍ ୱାର୍ଲଡରେ ଖେଳିଛି, କିନ୍ତୁ ଇଏ ଟାଟା ଚୋର ନୁହଁ, ଏ ଯେଉଁ ଅଫିସର ମାନେ ଅଛନ୍ତି ଏମାନେ ଚୋର। ଏମାନେ ଆମମାନଙ୍କୁ ଓଡ଼ିଶାରେ ଆସିକିରି ବୋତି ଖଟଉଛନ୍ତି। ଯେଉଁ ଜାଗାରେ ଓଡ଼ିଶା ପିଲା କାମ କରିବା କଥା, ସେଠୁ ଅଲ୍ ଓଡ଼ିଶା ବାହାରୁ ପିଲା ଆଣିକିରି ଏମାନେ କାମ କରାଉଛନ୍ତି। ଯାହା ଯେଉଁ ଓଡ଼ିଆ ଅସ୍ମିତା କଥା ଏ ଜାଗାରେ ପଡ଼ିଛି, ଏମାନେ ଆମକୁ ବାରମ୍ବାର ହଇରାଣ କରୁଛନ୍ତି। ଏଠି ଓଡ଼ିଶା ପିଲା କାମ ପାଉନାହାନ୍ତି, ଓଡ଼ିଶା ବାହାରୁ ପିଲା ଆସି କାମ କରୁଛନ୍ତି। ସେମାନଙ୍କୁ ଅଧିକା ଦରମା ଦିଆଯାଉଛି, କିନ୍ତୁ ଓଡ଼ିଶାମାନଙ୍କୁ ଦିଆଯାଉନି।
ଦେଖନ୍ତୁ, ବିଦ୍ୟୁତ ବିଭାଗ ଗୋଟେ ଆପାତିତକାଳୀନ ବିଭାଗ, ଏମର୍ଜେନ୍ସି ବିଭାଗ। ଏ ବିଭାଗ ଦାୟିତ୍ୱରେ ସାରା ଓଡ଼ିଶା ଆଲୋକିତ ହେଉଛି।
ତେବେ ସାରା ଓଡ଼ିଶାକୁ ଆଲୋକିତ କରୁଥିବା କର୍ମଚାରୀମାନେ ଆଜି ନିଷ୍ପେଷିତ, ନିର୍ଯାତିତ, ଅତ୍ୟାଚାରିତ। ପୂର୍ବ ସରକାର ସମୟରେ ଏହି ଘଟଣା ଘଟିଥିଲା, ବର୍ତ୍ତମାନ ସରକାର ସମୟରେ ମଧ୍ୟ ସେଇ ଘଟଣା ଦୋହରାଯାଉଛି। ଆମର କଥା ରହୁଛି ଦୁର୍ନୀତି ବିରୋଧରେ, ଆମେ ସେଇ କଥା ମଧ୍ୟ ଦେଖାଉଛୁ ବାରମ୍ବାର ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମଧ୍ୟ ଦେଖାଇବାକୁ ଚାହୁଁଛୁ ସେଇ ଘଟଣା ଯେ ପ୍ରକୃତରେ ଆହୁରି କ'ଣ ସମସ୍ୟା ରହିଯାଇଛି ତାଙ୍କର କଥା ହେବା ଆଜ୍ଞା।
ଆଜ୍ଞା, ସମସ୍ୟା କ'ଣ? ଖଜୁରୀ ଗୁଚ୍ଛରୁ ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ଯେତେବେଳେ ସେସୁ ଥିଲା, ଆମେ ସେସୁ ଟାଇମ୍ରୁ ଆଜିକୁ 15 ବର୍ଷ ହେଲା ଆମେ ନିୟୋଜିତ ହେଇ ଏ କର୍ମଚାରୀମାନେ ଆସୁଛନ୍ତି। ସେସୁର ଗୋଟେ ଗାଇଡ଼ଲାଇନ୍ ଥିଲା, ଯେଉଁମାନେ ଠିକାରେ ରହିବେ ସେମାନଙ୍କୁ ପ୍ରତି 2 ବର୍ଷ 3 ବର୍ଷ ସ୍ଥାୟୀ କରାଯିବ, ଏବଂ ସେ ଗାଇଡ଼ଲାଇନ୍ ବି ଚାଲିଥିଲା। କିନ୍ତୁ ହଠାତ୍ ଯେତେବେଳେ ଟାଟାକୁ ଟେକି ଦିଆଗଲା ବିଦ୍ୟୁତ ବିଭାଗ ଶାଗ ମାଛ ଦରରେ, ଆମେ ଭାବିଲୁ ଟାଟା ଆସିଲା ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର କମ୍ପାନୀ, ଶ୍ରମିକମାନଙ୍କର ଦୁଃଖ ଗଲା, ରାଜ୍ୟ ସରକାରଙ୍କ ପାଖରେ ରାଜକୋଷରେ ପଇସା ନଥିଲେ ବୋଧେ ଇଏ ଆମକୁ ସହଯୋଗ କରିବ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ ଏହା ଯେ କହିବାକୁ ଲାଜ ଲାଗୁଛି, ଏତେ ବଡ଼ କମ୍ପାନୀ ବିଶ୍ୱରେ ବିଖ୍ୟାତରେ ନାଁ କରିଛି, ଶ୍ରମିକମାନଙ୍କୁ କେତେ ଟଙ୍କା ଦରମା ଦେଉଛି ଆପଣଙ୍କୁ, ଆପଣ ଯେଉଁ ଲିଫଲେଟ୍ ଦେବୁ ଆପଣ ଦେଖିବେ, ଲାଜ ଲାଗୁଛି। ଯେଉଁ ଶ୍ରମିକ ଦିନ ରାତି ନିଜ ଜୀବନକୁ ବାଜି ଲଗେଇ ବିପଦରେ ପଡ଼ି ଟାଟାକୁ ସହଯୋଗ କରିବା ସହିତ ଉପଭୋକ୍ତାମାନଙ୍କୁ ଆଲୋକ ଦେଉଛି, ସିଏ ଆଜି ଅନ୍ଧାରରେ ବସିଛି। ପାଲ ଖଣ୍ଡେ ଭାଙ୍ଗି ବନ୍ଧେଇ ଦେଲେନି କି ଷ୍ଟ୍ରାଇକ୍ କରବନି, ଛୋଟିଆ ବ୍ୟାଟେରୀ ମାଇକ୍ଟା ବି ବନ୍ଦ କରିଦେଲେ। ତାମାନେ କାହିଁକି ଆଜ୍ଞା? କାଲି ସକାଳେ ଆପଣ ଗଣମାଧ୍ୟମରେ ଭାଇ ବି ଭିତରକୁ ଯିବାକୁ ଚେଷ୍ଟା କଲେ ଉଚ୍ଚ ପଦସ୍ଥ ଅଧିକାରୀକୁ ପଚାରିବା ପାଇଁ, ଆଜ୍ଞା ଏ ଶ୍ରମିକ ମାନେ ଆପଣ ବୁଝିପାରୁଛନ୍ତି ଶ୍ରମିକର ପେଟ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ସେଥିଲାଗି ଆପଣ ମାଧ୍ୟମ ହେଇକିରି ଯିବାକୁ ବାହାରିଲେ ଜଣେ ଭାଇ, ତାଙ୍କୁ ଅଟକେଇ ଦିଆଗଲା ଗେଟ୍ ପାଖରେ। କାହିଁକି ଯିବେ? ଭାଇ କହିଲେ ଆମେ ତ କେଉଁ ଆତଙ୍କବାଦୀ ନୁହଁ, ଆମେ ତ কোনো ମାଓବାଦୀ ନୁହଁ, ଆମେ ଉପର କର୍ମଚାରୀ ପଚାରିବୁ ଏ ଶ୍ରମିକ ପ୍ରତି ଅବହେଳା କାହିଁକି, ଆଙ୍କର ଭୁଲ ନାହିଁ ତ? କିନ୍ତୁ ସେ ଅଟକେଇ ଦେଇଗଲେ। ଆପଣ ଏଠି ଭାବନ୍ତୁ, ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ତା ଭିତରକୁ ଦିଆଗଲା ନାହିଁ। ତାମାନେ ଇଏ କ'ଣ? ଏ ଅଫିସଟା କୌଣସି ସଚିବାଳୟ ନୁହଁ, ଏଇଟା କୌଣସି ବିଧାନସୌଧ ନୁହଁ, ତାହେଲେ ପୁରେଇ ଦେଲେନି କାହିଁ? ତାମାନେ ତା ଭିତରେ କ'ଣ ଚାଲିଛି? ତାମାନେ ଆପଣଙ୍କର ଏ ଗଣମାଧ୍ୟମ ପ୍ରଶ୍ନ ବାଣରେ ସେ ଘାଇଲା ହେଇଯିବେ କାଳେ, ଦୁର୍ବଳ ହେଇଯିବେ କାଳେ, ଉତ୍ତର ଦେଇପାରିବେନି ବୋଲି ଅଟକେଇ ଦେଲେ।
କେତେ
ଆମର ଗୋଟେ ଏଲବୋ ଲାଇସେନ୍ସ ମାନେ ଇଲେକ୍ଟ୍ରିକାଲ ଇଏ ଉପରେ ଗୋଟେ ନିୟମ ଅଛି, ଆଇନ ଅଛି। ଗୋଟେ କଣ୍ଟ୍ରୋଲ ରୁମ୍, ଯେଉଁ କଣ୍ଟ୍ରୋଲ ରୁମ୍ରେ କିନ୍ତୁ 8 ଜଣରୁ ଅଧିକା ରହିବା କଥା, ଯେଉଁ କଣ୍ଟ୍ରୋଲ ରୁମ୍କୁ ସମ୍ବେଦନଶୀଳ ଜାଗା, ସେଠି ସୁଇଚ୍ ମାରିଲେ କରେଣ୍ଟ ଖାଇବେ, ମରିବାଟା ଥୟ, ମରିବାଟା ଥୟ, ଜୀବନଟା ପାଉଁଶ ହେଇକି ଗୁଣ୍ଡ ହେବାଟା ଥୟ। ତଥାପି ସେ ଜାଗାରେ ଆପଣ ଭାବିବେ ଲାଇସେନ୍ସ ଇଲେକ୍ଟ୍ରିକାଲ ନିୟମକୁ ଆଇନକୁ ପାଦରେ ଆଡ଼େଇ ଦେଇଛି ଟାଟା। ମାତ୍ର 4 ଜଣ, 3 ଜଣ, 6 ଜଣରେ ଡ୍ୟୁଟି କରୁଛି, ଯେଉଁଠି 8 ଜଣ ରହିବା କଥା। କିନ୍ତୁ ତାହାକୁ ବି କର୍ମଚାରୀମାନେ ଭ୍ରୂକ୍ଷେପ କରିନାହାନ୍ତି। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଶ୍ରମିକମାନେ ତାହାକୁ ଗ୍ରହଣ କରିଛନ୍ତି, ତାଙ୍କ ବାପା ମାଆଙ୍କ ଶିକ୍ଷାକୁ ଗ୍ରହଣ କରିଛନ୍ତି। ମୁଁ ଦେଶର ସେବାରେ ଆସିବି, ରାଜ୍ୟର ସେବାରେ ଆସିବି। ଠକିପାରେ ଟାଟା ମ୍ୟାନେଜର, ଠକିପାରେ ରାଜ୍ୟ ସରକାର, କିନ୍ତୁ ଶ୍ରମିକମାନେ ଠକିବେନି। କାରଣ ଶ୍ରମିକମାନେ ଶପଥ ନେଇ ନିଜକୁ ନିୟୋଜିତ କରିଥିଲେ। ଆଜି ବୟସରେ ଅପରାହ୍ନରେ ବହୁତ ଶ୍ରମିକ, କିନ୍ତୁ ଦୁଃଖ ଲାଗୁଛି ସେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ 4 ଜଣ 3 ଜଣରେ ଡ୍ୟୁଟି କରୁଛନ୍ତି। ଆଠୁ ଲଜ୍ଜା, ଆଠୁ ନିନ୍ଦନୀୟ ଘଟଣା କ'ଣ ହେଇପାରେ ଆଜ୍ଞା ଟାଟା ପାଇଁ କୁହନ୍ତୁ?
ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ସରକାର ସମୟରେ ପୂର୍ବତନ ସରକାରକୁ ଜଣାଇଥିଲେ, ବର୍ତ୍ତମାନ ସରକାରକୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାଙ୍କର ଦୁଃଖ, ତାଙ୍କର ଯାତନା କିନ୍ତୁ କୌଣସି ପରିବର୍ତ୍ତନ ହେଇନି। ଆପଣ ଟିକେ ଭାବନ୍ତୁ ଆଜ୍ଞା, ଯେଉଁମାନେ ଇଏ ହେଉଛି ଆପାତିତକାଳୀନ ସେବା କାର୍ଯ୍ୟ, ଯେଉଁମାନେ ବିଦ୍ୟୁତ ବିଭାଗରେ ଅଛନ୍ତି, ଲୋକମାନଙ୍କ ସହିତ ସିଧାସଳଖ ସେବା କାର୍ଯ୍ୟରେ ଆସୁଛନ୍ତି, ସେମାନଙ୍କୁ ନେଇକରି ସେମାନଙ୍କ ପେଟକୁ ଲାତ ମାରିବା କଥା ଆସୁଛି। ଆମେ ନିଶ୍ଚୟ ଏମାନଙ୍କ ସହିତ ରହିଛୁ ଆଉ ରହିବୁ ମଧ୍ୟ, ସେ ପ୍ରତିଶ୍ରୁତି ଆମେ ଦେଉଛୁ ଏବଂ ଏ କଥାକୁ ନିର୍ଦ୍ଦିଷ୍ଟ ବିଭାଗ ପାଖରେ କେମିତି ପହଞ୍ଚିବ ସେ କଥା ମଧ୍ୟ ଆମେ ଚେଷ୍ଟା କରିବୁ।
ମୁଁ ସୁଖଦେବ ସାମଲ, କୋଅର୍ଡିନେସନ କମିଟିର ଜଣେ ମେମ୍ବର ଅଛି।
ପଛପଟକୁ ଆସ, ହଁ, ସମସ୍ତେ ପଛପଟକୁ ଆସ।
ଆମର କହିବା କଥା, ଆମର ଏ ଯେଉଁ ଜଏଣ୍ଟ ଭେଞ୍ଚର ହେଇଛି, କାହାକୁ ଜଏଣ୍ଟ ଭେଞ୍ଚର ନେଇକି ହେଇଛି?
ହଁ ହଁ
ଗଭର୍ଣ୍ଣମେଣ୍ଟର ଅଛି ଏବଂ ଟାଟା ପାୱାର ଅଛି।
ହଁ।
ସେ ବର୍ତ୍ତମାନ ଟାଟା ପାୱାର ତା ଅଧୀନରେ ସେମାନଙ୍କୁ ତାଙ୍କର ପୋଷ୍ଟ ଫିଲ୍ଅପ୍ କରିବା ଚାଲିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର, ଆମର କହିବା କଥା, ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର ଅଛି ସେ ଗଭର୍ଣ୍ଣମେଣ୍ଟର ସେୟାର ସେ ଫିଲ୍ଅପ୍ କରୁନାହାନ୍ତି। ଆମେ କୌଣସି ଇଲିଗାଲ ବି କରୁନୁ, ଆମେ ଲିଗାଲ ୱେରେ ବି ଆକ୍ସନ୍ ନେଇଛୁ ତାଙ୍କର। ଆମେ ଇଲିଗାଲ ୱେରେ ବି ତାଙ୍କୁ କହୁଛୁ ଯେ ଆମର ଯେତିକି ଗଭର୍ଣ୍ଣମେଣ୍ଟ ସେୟାର ଅଛି, ଆମର ଯେଉଁ ରିଟାୟାରମେଣ୍ଟ ହେଇଛନ୍ତି, ରିଟାୟାରମେଣ୍ଟ ଏଗେନଷ୍ଟ ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି ସେଇଟାକୁ ଆମେ ଦିଅ। କିନ୍ତୁ ଆମେ ଭାବୁଥିଲୁ ଯେତେବେଳେ ଆମର ଦେଶ ସ୍ୱାଧୀନତା ହେଇନଥିଲା ସେତେବେଳେ ଆମେ ପରାଧୀନ ଥିଲୁ। ଏବେ ଭାବୁଛୁ ଆମେ ଓଡ଼ିଶାର ପିଲା ହେଇକିରି ଏବେ ବି ଆମେ ପରାଧୀନ ହେଇକି ଅଛୁ, କାରଣ ଏମାନେ ଆମ ଉପରେ ଜୁଲମ କରୁଛନ୍ତି। ଆମେ ସ୍ୱାଧୀନ ପାଉନୁ। ଓଡ଼ିଶାର ପିଲା ହେଇକରି, ଓଡ଼ିଶାର କମ୍ପାନୀ, ଓଡ଼ିଶାର ଇଲେକ୍ଟ୍ରିସିଟି ହେଇକରି ଆମେ ସ୍ୱାଧୀନ ପାଉନୁ ଆଜ୍ଞା। ଆମେ ପରାଧୀନ ଭାବରେ ଖଟୁଛୁ। କାରଣ ଏ ଯେଉଁ ସ୍ୱଳ୍ପ ଦରମାରେ ଆମେ କେମିତି, ଆପଣମାନେ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଭୁବନେଶ୍ୱର ମାର୍କେଟରେ ହଉ କି କଟକ ଟାଉନ୍ ହଉ କି ସାରା ଓଡ଼ିଶାରେ ହଉ, 10-12 ହଜାର ଟଙ୍କାରେ କେମିତି ଆମେ ପରିବାର ଭରଣ ପୋଷଣ କରିବୁ ଆଜ୍ଞା? ମାନେ ବାପାକୁ ଗୋଟିଏ ସାମାନ୍ୟ ମେଡ଼ିସିନ ଦେଇପାରୁନୁ, ପିଲାମାନଙ୍କୁ ଗୋଟିଏ ସାମାନ୍ୟ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନୁ।
ଆମେ ତ ଭାବୁଛୁ ଆପଣ ସରକାରୀ କର୍ମଚାରୀ, ଲୋକ ଭାବନ୍ତି, ସମସ୍ତେ ଭାବନ୍ତି।
ଆମକୁ ସରକାରୀ କର୍ମଚାରୀ ଭାବୁଥିଲେ, ଏମାନଙ୍କର ପଲିସି ଆସି ଆମ ପ୍ରତି, ଆମକୁ ଆପ୍ରୁଭାଲ ବି ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ଅର୍ଡ଼ର ଯେ ତମକୁ ଆମେ ରଖିବୁ, ଆମକୁ କୋର୍ଟ ବି ଅର୍ଡ଼ର ଦେଇଛି। ହେଲେ ବି ଏମାନେ ଏ ଯେଉଁ ବସିଛନ୍ତି ବଡ଼ ବଡ଼ ଉଚ୍ଚ କର୍ତ୍ତୃପକ୍ଷ ମାନେ, ଯେଉଁ ଏସି ତଳେ ବସିଛନ୍ତି, ଆମରି ମାନଙ୍କର ପାରିଶ୍ରମିକ, ଅକ୍ଳାନ୍ତ ପରିଶ୍ରମ ସକାଶେ ସେମାନେ ସେଠି ଯାଇ ବସିଛନ୍ତି।
ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଆମେମାନେ ଯେଉଁମାନେ ଅଛୁ, ସାଧାରଣ ଜନତା, ସାଧାରଣ ଲୋକ, ସେମାନେ ଭାବନ୍ତି ଯେଉଁମାନେ ବିଦ୍ୟୁତ ବିଭାଗ କର୍ମଚାରୀ ସେମାନେ ହଜାର ହଜାର, 50,000, ଲକ୍ଷ ରୋଜଗାର କରୁଛନ୍ତି। ପ୍ରକୃତରେ କ'ଣ ସତ କଥା ଏଇଟା?
ସେମାନେ ପାଉଛନ୍ତି।
ହଁ,
ଆମେ ହେଉଛୁ ତଳିଆ କର୍ମଚାରୀ, ଆମ ଦ୍ୱାରା ସେମାନେ କାର୍ଯ୍ୟନିର୍ବାହ କରୁଛନ୍ତି।
ଆଚ୍ଛା, ମାନେ
କିନ୍ତୁ ହେଲେ ବି ଆମକୁ ଅଣଦେଖା କରାଯାଉଛି। ଭିତରେ ଫରକ ହେଉଛି, ଆମକୁ ସେମାନେ ଗୋଟେ ଆଉଟସୋର୍ସ ହିସାବରେ ଦେଖୁଛନ୍ତି।
ଆଚ୍ଛା,
ଯେମିତି କହିବାକୁ ଗଲେ ଆମ ସମ୍ପୂର୍ଣ୍ଣ ଭାବରେ ତଳିଆ କର୍ମଚାରୀ, ଯେମିତି ସେମାନେ ଏମିତି ବଡ଼ ଅଫିସର ହେଇଛନ୍ତି, ଆପଣ ଦେଖୁଥିବେ ଯେ ସାମାନ୍ୟ ପିମ୍ପୁଡ଼ି ଉପରେ ଯେମିତି ଗୋଡ଼ ପକାଇଦେଲେ ତାର କିଛି ନଥାଏ, ଦୁବଘାସ ଯେମିତି ନଥାଏ, ସେ ସେଇଭଳି ଆମକୁ ବ୍ୟବହାର କରୁଛି, ଆମକୁ ପାଦରେ ଦଳି ଦେଉଛି। କିନ୍ତୁ ହେଲେ ବି ଦୁବଘାସର ମହତ୍ଵ ଅଛି, ଜଗନ୍ନାଥଙ୍କ ମୁଣ୍ଡ ଉପରେ ପଡ଼ୁଛି। କିନ୍ତୁ ସେଇ ମହତ୍ଵ ପିଲାମାନଙ୍କୁ ଆଜିକା ଡେଟ୍ରେ ଅଣଦେଖା କରାଯାଉଛି। ଆମେ ଯେହେତୁ ଓଡ଼ିଶାର ପିଲା, ଆମକୁ ଅଣଦେଖା କରାଯାଉଛି, ଅଣ ଓଡ଼ିଆମାନଙ୍କୁ ଆଣି ଏଠାରେ ପୋଷ୍ଟିଂ କରାଯାଉଛି। କିନ୍ତୁ ହେଲେ ବି ଆମର ଏ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ଦୁର୍ଦଲ୍ୟମାନ କରୁଛନ୍ତି। ମାନେ ସ୍ୱାଧୀନତା ହେଇକରି ବି ଆମେ ସ୍ୱାଧୀନତା ଭାବରେ ଆମେ ପିଲାମାନଙ୍କୁ ଜେଲ୍ ବନ୍ଦୀ ଜୀବନଯାପନ କରୁଛୁ।
ପରିଶ୍ରମ କ'ଣ
ପରିଶ୍ରମ ଆମେ କରୁଛୁ, ଗୋଟେ ଗୋଟେ ଷ୍ଟ୍ରକ୍ଚରରେ 7 ଜଣ ପିଲା ରହିବା ଦରକାର, କିନ୍ତୁ ସେମାନଙ୍କର ଏତିକି ନାହିଁ, ମାନବିକତା ନାହିଁ ସେମାନଙ୍କର। ଆମ ପିଲାମାନଙ୍କୁ 24 ଘଣ୍ଟା ଖଟଉଛନ୍ତି, 24 ଘଣ୍ଟା। 7 ଜଣ ନାହାନ୍ତି ପିଲା, ଆକ୍ଟ କହୁଛି 7 ଜଣ ରହିବା କଥା ପିଲା, କିନ୍ତୁ 4 ଜଣର ପିଲା କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି, 3 ଜଣରେ କରାଉଛନ୍ତି। ତାଙ୍କ ପାଇଁ ଆମେ ବି ମନା କରୁନୁ, ଆମେ ବି କରୁଛୁ। ଛୁଟି ବି ନାହିଁ। ଗୋଟେ ଯେକୌଣସି କର୍ମଚାରୀ ବି ହଉ, ତାର ଗୋଟେ ନିଶ୍ଚିତ ଆବଶ୍ୟକତା ଅଛି, 7 ଦିନ ଭିତରେ ଗୋଟେ ଅଫ୍ ପାଇବା ଦରକାର, ସେତିକି ବି ନାହିଁ। ପିଲା ଆମର ଦିନ ରାତି ପରିଶ୍ରମ କରୁଛନ୍ତି। ଆଗକୁ ଆପଣଙ୍କର ବାତ୍ୟା ଆସୁଛି, ସେତେବେଳେ ଆମକୁ କଥା ଭଳିଆ ନେଇ ଖଟେଇବେ ଏମାନେ, ବାହା ବାହା ନେବେ ଅଫିସରେ ବସିକିରି, ଏମାନେ ଏସି ତଳେ ବସିବେ। ଆମ ପିଲା 44 ଟେମ୍ପରେଚରରେ ଯାଇ ଚଢ଼ିବେ ତାରରେ, ଧରି ପାରୁନଥିବେ। ଏମାନେ ଦେଉଛନ୍ତି ସେଫ୍ଟି ହତ ଦେଉଛନ୍ତି। ଆମେ କାହିଁକି ପିଲା ଆମର ଆକ୍ସିଡେଣ୍ଟ ହେଉଛନ୍ତି? କାରଣ ଆମର ଭେଟ ପଡ଼ି ପେକ ଭୋକ ଉପାସ, ପେଟ ପଡ଼ି ଯାଉଛି। ଏମାନେ ଆସୁଛନ୍ତି, ମୁଣ୍ଡରେ ହଜାର ପ୍ରକାର ଚିନ୍ତା ନେଇକି ଆସୁଛନ୍ତି, କେମିତି ମୋ ପରିବାର ଭରଣ ପୋଷଣ କରିବି, ମୋ ପିଲାର ମୁଁ ଡ୍ୟୁଜ୍ ବାନ୍ଧି ପାରୁନି, ମୋ ବାପାଟା ରୋଗ ଶଯ୍ୟାରେ ପଡ଼ିଛି, ମୁଁ କେମିତି ମେଡ଼ିସିନ ଦେବି? କିନ୍ତୁ ଏମାନଙ୍କର ମାନବିକତା ନାହିଁ। କେମିତି ଆମେ ନେବୁ? କେମିତି ଆମେ ନେବୁ? ସେଫ୍ଟି ଆମେ ନେଇପାରୁଛୁ ସେଫ୍ଟି, କିନ୍ତୁ ପିଲାମାନେ ଆମର ଭୋ ଭୋ ହେଇ କାନ୍ଦୁଛନ୍ତି। ଏଇଟା ଆମର ନିହାତି ଦରକାର। କିନ୍ତୁ ଲୋକମାନଙ୍କୁ ବି ଆମେ ସର୍ଭିସ୍ ବି ମନା କରୁନୁ, ପିଲାମାନଙ୍କୁ ସର୍ଭିସ୍ ବି ଦେଉଛୁ, ଲୋକମାନଙ୍କୁ ବି ସର୍ଭିସ୍ ଦେଉଛୁ, କିନ୍ତୁ ଏମାନଙ୍କର ନିଦ ଭାଙ୍ଗୁନି। ଉଚ୍ଚ କର୍ତ୍ତୃପକ୍ଷମାନଙ୍କର କେମିତି ନିଦ ଭାଙ୍ଗୁନି? ଆଜିକା ଡେଟ୍ରେ ଆପଣଙ୍କ ଏଇ ଯେଉଁ ମିଡ଼ିଆ ଭାଇ ଦ୍ୱାରା ଜଣାଇ ଦେବାକୁ ଚାହେଁ, ସେମାନେ ଯେଉଁ ବସିଛନ୍ତି, ତାଙ୍କର ସେ ଯେଉଁ ବସିଛନ୍ତି ଅଫିସରେ, ଥରେ ଆମ ଷ୍ଟେଜକୁ ଆସି କାମ କରନ୍ତୁ, ଆମ ଷ୍ଟେଜକୁ ଆସି କାମ କରନ୍ତୁ, ସେ ଜାଣିବେ ଦୁଃଖ କ'ଣ, ପଇସାର ଆବଶ୍ୟକତା କେତେ। ସେମାନେ ଆସି ଜାଣନ୍ତୁ, ଥରେ ଡ୍ୟୁଟି କରନ୍ତୁ, ଜାଣିବେ ଆଜ୍ଞା। ଏସି ତଳେ ବସିଲେ କିଛି ସମାଧାନ ହେଇଯାଏନି। ଆସନ୍ତୁ ଆମ ପାଖକୁ ଥରେ, ଆମ ସହିତ କାର୍ଯ୍ୟ କରି ଦେଖାଇ ଦିଅନ୍ତୁ।
ପରିଶ୍ରମ କରୁଛନ୍ତି ଜଣେ ଆଉ ଲାଭବାନ ହେଉଛନ୍ତି ଅନ୍ୟମାନେ, ଏବଂ ବହୁତ ସମୟରେ ସେମାନେ ଲୋକମାନଙ୍କର, ସାଧାରଣ ଜନତାଙ୍କର ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସେବା କରୁଥିବା ବେଳେ ଅନ୍ୟମାନେ ଏହାର ଫାଇଦା ଉଠାଉଛନ୍ତି। ଆଜ୍ଞା, ଯଦି ୟାର ବର୍ତ୍ତମାନ କାହାକୁ ଜଣେଇଛନ୍ତି ଏବଂ ୟା ପରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଜ୍ଞା ଲେବର ସେକ୍ରେଟାରୀଙ୍କୁ ଜଣେଇଥିଲୁ।
ଆଜ୍ଞା,
ଏନର୍ଜି ସେକ୍ରେଟାରୀ ଯେଉଁ ଥିଲେ, ସିଏ ବି ପ୍ରତିଶ୍ରୁତି ଦେଇଥିଲେ। ଏଇ ଯେଉଁ ଆମର ବାତ୍ୟା ଗଲା ଫାଇଲିନ୍ ଟାଇମ୍ରେ ଆମକୁ କହିଥିଲେ 2 ମାସ ପିଲା ଖଟନ୍ତୁ, ଲାଇନ୍ ଦିଆହେଲା ପରେ ଆମେ 2 ମାସ ଭିତରେ ପିଲାଙ୍କ କଥା ବୁଝିବୁ, ପିଲାଙ୍କୁ ରେଗୁଲାର କରିଦେବୁ, ପିଲାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆହେବ, ସେଇ ସାର୍ଟିଫିକେଟ୍ ବେସିସ୍ରେ ରେଗୁଲାର କରିଦେବେ।
ହଁ,
ତା ପାଇଁ ବି ଆମେ ତାପରେ ବି ଗୋଟେ ସିଜ୍ ୱାର୍କ କାମ, ସିଜ୍ ୱାର୍କ ଷ୍ଟ୍ରାଇକ୍ ଆମେ ଧାରଣା ଦେଇଥିଲୁ। ସିଜ୍ ୱାର୍କ ହେଇଥିଲା ବି, ସିଜ୍ ୱାର୍କ ପରେ ବି ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ ନାଇଁ, ପିଲାଙ୍କୁ ଫେଜ୍ ମ୍ୟାନରରେ ଆମେ ରେଗୁଲାର କରିଦେବୁ ବୋଲି।
ହୁଁ ହୁଁ
ଏମିତି କରି କରି ଆଜ୍ଞା ଭଣ୍ଡେଇ ଆସିଲେଣି ଆମକୁ ପ୍ରାୟ 6-7 ବର୍ଷ ହେଲା ଭଣ୍ଡେଇ ଆସିଲେଣି। ଆମେ ରେଗୁଲାର କରିଦେବୁ 2 ମାସ ଭିତରେ, 3 ମାସ ଭିତରେ। ସେକ୍ରେଟାରୀ ଚାଲିଗଲେ, ସେ ସେକ୍ରେଟାରୀ ହେମନ୍ତ ଶର୍ମା ସାର୍ ଥିଲେ ସେତେବେଳେ ସେକ୍ରେଟାରୀ, ଏନ୍ଓ ସେକ୍ରେଟାରୀ ଥିଲେ, ସିଏ ଚାଲିଗଲେ। ତାପରେ ନୂଆ ସେକ୍ରେଟାରୀ ଆସିଲା, ତାଙ୍କୁ ଯାଇକିରି ପୁଣି ପରସ୍ୟୁ କଲାବେଳକୁ ସିଏ କୁହନ୍ତି ମୁଁ ୟା ବିଷୟରେ ଜାଣିନି, ୟା ବିଷୟରେ ଷ୍ଟଡି କଲା ପରେ ଆମେ ଦେଖିବୁ କ'ଣ ହେଇଛି। ନୂଆ ସେକ୍ରେଟାରୀ ଯିଏ ଆସିଲେ, ଧଳ ବାବୁ ଯିଏ ଆସିଲେ, ତାଙ୍କ ପାଖକୁ ବି ଯାଇଥିଲୁ ଯେ ସାର୍, ଏମିତି ପିଲାମାନେ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ରହି ରହି ଆସୁଛୁ, ବର୍ତ୍ତମାନ ତ ଆପଣ ପ୍ରାଇଭେଟ୍ କମ୍ପାନୀ କରିଦେଲେଣି, ଆମ ପିଲାମାନଙ୍କୁ କେମିତି ଅବଜର୍ଭ କରାଯିବ? ସେ ବାବଦରେ ବି ଆମେ ପରସ୍ୟୁ କଲୁ। ସେ ବାବଦରେ ପରସ୍ୟୁ କଲା ପରେ ବି ବର୍ତ୍ତମାନ ନିଘା ନାହିଁ, ଆମେ ଅଲରେଡ଼ି ବିକି ସାରିଲୁଣି। ଯିଏ ନେଇଛି ନୂଆ, ଯିଏ ନେଇଛି ଟେଣ୍ଡର, ଯିଏ ନୂଆ କମ୍ପାନୀ ନେଲା, ସିଏ ହିଁ ଆପଣମାନଙ୍କୁ ରଖିବ। ଆପ୍ରୁଭାଲ୍ ଆମ ପାଇଁ ଆଜ୍ଞା ଆସୁଛି, କିନ୍ତୁ ଦିଆହେଉଛି କେଉଁମାନଙ୍କୁ ନା ଏକ୍ଜିକ୍ୟୁଟିଭ୍ ମାନଙ୍କୁ ଦିଆଯାଉଛି। ଆମେ ନନ୍ ଏକ୍ଜିକ୍ୟୁଟିଭ୍ ରହିଲୁ। ଆପ୍ରୁଭାଲ୍ ଆସିଲେ ଆମମାନଙ୍କ ପାଇଁ, ନନ୍ ଏକ୍ଜିକ୍ୟୁଟିଭ୍ ମାନେ ସେ ଆଗ ରଖିଲେ କ'ଣ ପାଇଁ ନା ମ୍ୟାନେଜମେଣ୍ଟ ଲେବୁଲରେ ସେମାନେ ଏକ୍ଜିକ୍ୟୁଟିଭ୍ ଲେବୁଲରେ ରଖିକିରି ମ୍ୟାନେଜମେଣ୍ଟକୁ ତାଙ୍କ ହାତରେ ରଖିବେ।
ଆମମାନଙ୍କୁ ଆମ ପୋଷ୍ଟ ଗୁଡ଼ାକ ଯେଉଁଟା ଆପ୍ରୁଭାଲ୍ ଆସିଛି, ତାକୁ ଆମମାନଙ୍କୁ ନ ଦେଇକି ଆମକୁ ଫ୍ରାଞ୍ଚାଇଜ୍ ଅଣ୍ଡରରେ ଖଟିଆ ହେଉଛି। ଆମେ ଆଜ୍ଞା ଲେବର ସେକ୍ରେଟାରୀଙ୍କୁ ଜଣେଇଛୁ। ଆମର ତ ମେନ୍ ଷ୍ଟାଚୁଟାରୀ ଅଥରିଟି ହେଲା ଲେବର ସେକ୍ରେଟାରୀ, ଲେବର ଡିପାର୍ଟମେଣ୍ଟ, ତାଙ୍କୁ ଜଣେଇଛୁ। ତା ବାଦ ବି ଏନ୍ଓ ସେକ୍ରେଟାରୀଙ୍କୁ ବି ଜଣେଇଛୁ, ଚିଫ୍ ମିନିଷ୍ଟରଙ୍କୁ ବି ଦେଇଛୁ।
ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆଗାମୀ କାର୍ଯ୍ୟପନ୍ଥା ଏଇଆ ଯେ ଯଦି କୌଣସି ପ୍ରକାର ସିଓ ଡିସ୍କସନ୍ ନ କରିକି ଏଇଟା ଫାଇନାଲ୍ ନ କରନ୍ତି, ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆହୁରି କାର୍ଯ୍ୟବନ୍ଦ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଆମେ ୟାକୁ ଅଲରେଡ଼ି ପ୍ରତିଶ୍ରୁତି ନେଇଛୁ ଯେ ପ୍ରତିବନ୍ଧକ ବି ସବୁ ପିଲାଙ୍କୁ ପଚାରୁଛୁ ଯେ ୟା ଉପରେ ଆମେ ଅଧିକତର ଆମେ କ'ଣ କରିପାରିବୁ।
କ'ଣ କରିପାରିବେ?
ଲାଇନ୍ ବି କାଟିପାରିବୁ ବେଳ ପଡ଼ିଲେ ବି।
ଲାଇନ୍ ବି କାଟିପାରିବେ, ଓଡ଼ିଶା ହେଇଯିବ ଅନ୍ଧାରକାରମୟ। କାରଣ ଏମାନେ ହେଉଛନ୍ତି ବିଦ୍ୟୁତ ବିଭାଗର ମୁଖ୍ୟ କର୍ମଚାରୀ। ଏଇମାନେ ହିଁ ପ୍ରତି ଘରକୁ ବିଦ୍ୟୁତ ସଂଯୋଗର କାର୍ଯ୍ୟ କରନ୍ତି। ଆମେ ମଧ୍ୟ ଏମାନଙ୍କ ସହିତ ରହିଛୁ। ଆମେ ମଧ୍ୟ ଅନୁରୋଧ କରୁଛୁ ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀ ଏବଂ ପ୍ରଶାସନ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତ ଦୟାକରି ଏଠି ବସିଥିବା ଭାଇମାନଙ୍କର ଦୁଃଖ ଏବଂ ୟାଙ୍କ ପାଖକୁ ଆସି ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତାଙ୍କ ସହିତ ରୁହନ୍ତୁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ ମଧ୍ୟ। ଏବଂ ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।